ଗୃହରେ ହଟ୍ଟଗୋଳ ଏବଂ ଗୃହ କାର୍ଯ୍ୟ ଚାଲୁ ପାରୁନାହିଁ ଏବଂ ଏହାକୁ ନେଇ ନରସିଂହ ମିଶ୍ର ପ୍ରତିବାଦ କରିଛନ୍ତି। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ଗୃହ କାର୍ଯ୍ୟ ଆରମ୍ଭ ହେଲା ପରଠାରୁ କୌଣସି ଦିନ ଗୃହ କାର୍ଯ୍ୟ ଚାଲିପାରିନାହିଁ। ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା। ସରକାର ଜାଣିଶୁଣି ଗୃହରେ ଆଲୋଚନା ପାଇଁ କୌଣସି ବିଷୟ ରଖିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ଶୁଣି ସେ କହିଛନ୍ତି ଯେ ମମିତା ମେହେର ପ୍ରସଙ୍ଗ ଏବଂ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ଗୃହ ଅଚଳ ହେବାର ମୁଖ୍ୟ କାରଣ ହେଲା ସପ୍ଲିମେଣ୍ଟାରୀ ବଜେଟ୍ ଛାଡ଼ି ଅନ୍ୟ କୌଣସି ଅଫିସିଆଲ ବିଜନେସ୍ ନାହିଁ। ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା। ଯଦିଓ ଦୈନିକ 5 ଘଣ୍ଟା ହିସାବରେ ବିଧାନସଭା ଚାଲିବ ବୋଲିକିରି ସ୍ଥିର କରାଯାଇଥିଲା, ସରକାର ବୋଧହୁଏ ଜାଣିଶୁଣି ତାଙ୍କ ତରଫରୁ କୌଣସି ବିଜନେସ୍ ରଖିନାହାନ୍ତି, କୌଣସି କାର୍ଯ୍ୟକ୍ରମ ରଖିନାହାନ୍ତି ଗୃହରେ ଆଲୋଚନା କରିବା ପାଇଁ।